ଦିନ ଭିତରେ ଯଦି ସେ ଗୁଣ୍ଡା ବାହିନୀକୁ, ଆରଏସଏସ୍ ପୋଷାକଧାରୀ ଗୁଣ୍ଡା ବାହିନୀକୁ, ବିଜେପିର ପୃଷ୍ଠପୋଷକତାରେ କାମ କରୁଥିବା ଗୁଣ୍ଡା ବାହିନୀକୁ ଗିରଫଦାରୀ ନ କରାଯାଏ, ଏନ୍ଏସ୍ଏ ଲଗେଇ ଗିରଫଦାରୀ ନ କରାଯାଏ, ତାହେଲେ ଆମେ ବହୁଜନ ସମାଜ ତମାମ ସଂଗଠନ ଗୁଡ଼ିକ ତରଫରୁ ଏଲାନ କରୁଛୁ, ଆଗାମୀ 7 ଦିନ ପରେ ଯଦି ଗିରଫଦାରୀ ନ କରାଯାଏ, ସେମାନଙ୍କର ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ କେବଳ ମୋହନ ମାଝୀଙ୍କ ବାସଭବନ ଘେରାଉ ନୁହେଁ, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ଦିଆଯିବ।
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ମୁଁ ଆଗରୁ ମଧ୍ୟ ଅନେକ ସମୟରେ କହିଅଛି, ଯେଉଁମାନେ ଯୀଶୁଙ୍କ ବିରୋଧରେ ଯିବେ, ଯେଉଁମାନେ ଖ୍ରୀଷ୍ଟିଆନ ବିରୋଧରେ ଯିବେ, ପରିହାସ କରିବେ, ଶେଷରେ ସେମାନେ ନିହାତି ଭାବରେ ଦଣ୍ଡ ଭୋଗିବେ। ଜଣେ ତପି ମିଶ୍ର ନାମକ ବ୍ୟକ୍ତି ଅନେକ ସମୟରେ ଯୀଶୁଙ୍କର, ଖ୍ରୀଷ୍ଟିଆନମାନଙ୍କର ସେ ପରିହାସ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ କି ପ୍ରକାର ଭାବରେ ବିଗତ ଦିନ ଆମ ଇଣ୍ଡିଆର, ଭାରତ ଦେଶର ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକରକୁ ମଧ୍ୟ ଅପମାନ କରିବା ପଛେଇଲା ନାହିଁ। ଏହି ବିଷୟକୁ ନେଇ ଭୀମ ଆର୍ମିର ଲୋକମାନେ ଅନେକ ଥାନାରେ ଏତଲା ଦେଲେ ସେହି ତପି ମିଶ୍ରଙ୍କ ନାମରେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାହାକୁ ଘେରାଉ କରିନାହିଁ। ଯେତିକି ଆମେମାନେ ଭାରତରେ ସମ୍ବିଧାନ ଦେଖୁଅଛୁ, ଆଜି ସେହି ସମ୍ବିଧାନକୁ ଅଣଦେଖା କରି ରାଜନୀତିର ଲୋକମାନେ କିଛି ଲୋକମାନଙ୍କୁ ଧର୍ମ ନାମରେ ରାଜନୀତି କରିବା ପାଇଁ ପ୍ରୋତ୍ସାହନ ଦେଉଅଛନ୍ତି। ଫଳରେ ସେମାନେ ଅନ୍ୟାନ୍ୟ ଧର୍ମ ଏବଂ ଅନ୍ୟାନ୍ୟ କମ୍ୟୁନିଟିର ଲୋକମାନଙ୍କୁ ସେମାନେ ଟାର୍ଗେଟ କରୁଅଛନ୍ତି। କିନ୍ତୁ ସେ ଜାଣିନଥିଲେ, ଖ୍ରୀଷ୍ଟିଆନ ମାନେ ସିନା କିଛି କରୁନାହାନ୍ତି, ହେଲେ ଭୀମ ଆର୍ମିର ଲୋକମାନେ କେବେ ମଧ୍ୟ ଛାଡ଼ିବେ ନାହିଁ। ଆଉ ଫାଇନାଲି ଭୁବନେଶ୍ୱରରେ ମଧ୍ୟ ବିଗତ ଦିନ ସେ ଖ୍ରୀଷ୍ଟିଆନ ବିରୋଧୀ ତପି ମିଶ୍ରଙ୍କ ନାମରେ ରାଲି ହେଇସାରିଅଛି। ଆଉ କୁହାଯାଇଅଛି, 7 ଦିନ ମଧ୍ୟରେ ଯଦି ସେହି ପାପୀ ମିଶ୍ରଙ୍କୁ ଯଦି ଥାନାରେ ବନ୍ଦ କରାଯିବ ନାହିଁ, ତେବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କରି ମୋହନ ଚରଣ ମାଝୀଙ୍କ ବାସଭବନରେ ଘେରାଉ କରିବା ସଙ୍ଗେ ସଙ୍ଗେ ଆମ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏହି ପ୍ରକାର ଭାବରେ ବହୁଜନ ସମାଜର ଭୀମ ଆର୍ମି ଲୋକମାନେ ଘୋଷଣା କରିଅଛନ୍ତି। ମୁଁ ଚାହିଁବି ଆପଣ ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ପାପି ମିଶ୍ରଙ୍କୁ ଅତି ଶୀଘ୍ର ଗିରଫ କରାଯାଉ। ସେ ମଧ୍ୟ ରିପେଣ୍ଟାନ୍ସ କରିବା ଦରକାର, ମନ ପରିବର୍ତ୍ତନ କରିବା ଦରକାର। ତାପରେ ସେ ନିଜର ପ୍ରତ୍ୟେକ ଭୁଲକୁ ସ୍ୱୀକାର କରିବା ଆବଶ୍ୟକ ଅଟେ। ଆଜି ସେହି ବ୍ୟକ୍ତିଙ୍କୁ କି ପ୍ରକାର ଭାବରେ ଲୋକମାନେ ମଧ୍ୟ ସପୋର୍ଟ କରୁଛନ୍ତି ଅନ୍ଧ ଭାବରେ। ଭୁଲ ଠିକ୍ କ'ଣ ଲୋକମାନେ ଭାବି ବିଚାର କରିବା ପାଇଁ କେବେ ଚେଷ୍ଟା କରୁନଥାନ୍ତି। ଆଉ ଏହାର କାରଣ ହେଲା, ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ସେମାନେ ଅନ୍ୟମାନଙ୍କୁ ପ୍ରେମ କରିବା ଜାଣିନାହାନ୍ତି, କାରଣ ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ପାଖକୁ ଆସିଲେ, ମନ ପରିବର୍ତ୍ତନର ଜୀବନ ପାଇଲା ପରେ ସେମାନେ ନିହାତି ଭାବରେ ପ୍ରଭୁଙ୍କର ପ୍ରେମକୁ ପାଇବେ, ପ୍ରଭୁଙ୍କର ପରିଚୟକୁ ପାଇବେ। ସେମାନଙ୍କ ଜୀବନରେ ପ୍ରେମ ଆସିବ, ସେମାନଙ୍କ ଜୀବନରେ ସତ୍ୟ ଭାବରେ ଏକ ନୂତନ ଜୀବନ ହେବ। ତେଣୁ ପ୍ରତ୍ୟେକଙ୍କ ପାଖକୁ ଆମେମାନେ ଏହି ଭିଡ଼ିଓ ସେୟାର କରିବା ଦରକାର। ପ୍ରତ୍ୟେକଙ୍କ ପାଖକୁ ପହଞ୍ଚୁ। ଆମେମାନେ ସମସ୍ତେ ଏହି ବିଷୟକୁ ନେଇ ଆବାଜ ଉଠାଇବା ଦରକାର। ଯଦି ଏହି ପ୍ରକାର ଲୋକମାନେ ଦିନ ପ୍ରତିଦିନ ବଢ଼ିବେ, ତେବେ ଆମ ଓଡ଼ିଶାରେ କେବଳ ଧର୍ମ ନାମରେ, ସୋସାଇଟି ନାଁରେ କେବଳ ଦଙ୍ଗା ହେବ। ଏହି ପ୍ରକାର ମେସେଜ ଗୁଡ଼ିକ ଏମାନେ କ୍ରିଏଟ୍ କରୁଛନ୍ତି। ତେବେ ଆପଣମାନେ ଏହି ବ୍ୟକ୍ତିଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ହଁ, ନେକ୍ସଟ ଭିଡ଼ିଓ ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ମୁଁ ଆପଣ ସମସ୍ତଙ୍କୁ ଆଉ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣ ପ୍ରତ୍ୟେକଙ୍କୁ ସେୟାର କରିବା ସଙ୍ଗେ ସଙ୍ଗେ ଆପଣ ଅନ୍ୟମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସମ୍ପର୍କରେ ଆପଣ ଜଣାନ୍ତୁ, ଯାହାଦ୍ୱାରା ସମସ୍ତେ ଆବାଜ ଉଠେଇବେ, ଭିଡ଼ିଓ ସେୟାର ହେବ, ଲୋକଙ୍କ ପାଖକୁ ପହଞ୍ଚିବ। ଆଉ ଯାହାଦ୍ୱାରା ଏହି ବ୍ୟକ୍ତିଙ୍କୁ ଆରେଷ୍ଟ କରାଯିବ। ତେବେ ଭିଡ଼ିଓରେ ଏତିକି ରହୁଅଛି। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।